ନନ୍ଦନକାନନରେ ଚାରି ହାତୀ ହର୍ପିସ୍ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଥିବା ବେଳେ ଏବେ ଏ ଭୂତାଣୁ ନନ୍ଦନକାନନ ବାହାରକୁ ବ୍ୟାପିଥିବାର ଆଶଙ୍କା କରାଯାଉଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବାଁରାଠାରେ ଏକ ହାତୀ ଗୁରୁତର ହୋଇଥିବା ଜଣାପଡ଼ିଛି। ହାତୀଟି କୃପାଳୁ ଜି ଇନଷ୍ଟିଚ୍ୟୁଟ୍ ପାଖରେ ପଡ଼ି ରହିଛି। ତେବେ ଏ ହର୍ପିସ୍ ଭୂତାଣୁ ଡମପଡ଼ାକୁ ବ୍ୟାପିଥିବା ମଧ୍ୟ ଅନୁମାନ କରାଯାଉଛି। ନନ୍ଦନକାନନ ପରେ ଏବେ ଅଭୟାରଣ୍ୟର ହାତୀ ସମ୍ପଦ ଉପରେ ଏହା ବିପଦ ସୃଷ୍ଟି କରିଛି। ହାତୀ ମୃତ୍ୟୁର ତଦନ୍ତ ଜାରି ରହିଥିବା ବେଳେ ଗତକାଲି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନରେ ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ନନ୍ଦନକାନନରେ ହର୍ପିସ୍ ଭୂତାଣୁର ଶିକାର ହୋଇ ଚାରିଟି ହାତୀ ଗତ ମାସକ ଭିତରେ ପ୍ରାଣ ହରାଇଛନ୍ତି ଏବଂ ନନ୍ଦନକାନନ ବାହାରେ ଥିବା ହାତୀ ଅଭୟାରଣ୍ୟରେ ମଧ୍ୟ ଏ ରୋଗ ବ୍ୟାପିଥିବା ବା ଏ ଭୂତାଣୁ ସଂକ୍ରମଣ କରିଥିବାର ଆଶଙ୍କା ସୃଷ୍ଟି କରାଯାଉଛି। କାରଣ କୃପାଜଳ ଇଞ୍ଜିନିୟରିଂ କଲେଜ, କୃପାଳୁ ଇଞ୍ଜିନିୟରିଂ କଲେଜ ନିକଟରେ ଏକ ହାତୀ ଗୁରୁତର ଅବସ୍ଥାରେ ପଡ଼ି ରହିଛି। ତେଣୁ ସାଧାରଣ ଲୋକ ଆଶଙ୍କା କରୁଛନ୍ତି, ହୁଏତ ନନ୍ଦନକାନନରୁ ଏ ଭୂତାଣୁ ଡମପଡ଼ା ବା ଚନ୍ଦକା ଅଭୟାରଣ୍ୟରେ ଥିବା ଅନ୍ୟ ହାତୀମାନଙ୍କୁ ମଧ୍ୟ ସଂକ୍ରମିତ ହୋଇଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ବାଁରା ନିକଟରେ ଗୁରୁତର ଅବସ୍ଥାରେ ପଡ଼ି ରହିଛି ଏକ ମାଇ ହାତୀ। ତାର ଚିକିତ୍ସା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରୁଛି। ନନ୍ଦନକାନନରୁ ହର୍ପିସ୍ ଭୂତାଣୁ ନନ୍ଦନକାନନ ବାହାରେ ଥିବା ହାତୀଙ୍କୁ ମଧ୍ୟ ସଂକ୍ରମିତ କରିଥିବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରୁଦ୍ରନାରାୟଣ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରୁଦ୍ର, ନନ୍ଦନକାନନରେ ଅନେକ ହାତୀ, ପାଖାପାଖି ଚାରିଟି ହାତୀ ମାସକ ଭିତରେ ପ୍ରାଣ ହରାଇଲେଣି ହର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇ ଏବଂ ଏହା ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଥିବା ଅନ୍ୟ ହାତୀମାନଙ୍କୁ ମଧ୍ୟ ବ୍ୟାପିଥିବାର ଆଶଙ୍କା କରାଯାଉଛି କି? କାରଣ ବାରା ନିକଟରେ ଏଇ ଯେଉଁ ହାତୀଟି ପଡ଼ିଛି, ଇଏ ମଧ୍ୟ ସମାନ ହର୍ପିସ୍ ଭୂତାଣୁରେ ସଂକ୍ରମିତ, ଏ ଆଶଙ୍କା ବଳବତ୍ତର ରହୁଛି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯୋଉ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ବାଁରା ଗ୍ରାମ ପଛପଟରେ ଗୋଟେ ଅଛି, ସେଇ ପାଖରେ ମାଇ ହାତୀଟି ପ୍ରାୟ 12 ବର୍ଷ ବୟସ ହେବ, ସେ ସେଇଠି ପଡି ରହିଛି, ଶେଷ ନିଶ୍ୱାସରେ ଅଛି ହାତୀଟି। ତାକୁ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି, ଲୋକମାନେ ମଧ୍ୟ ସେଠାରେ ରୁଣ୍ଡ ହୋଇଛନ୍ତି। ହାତୀଟି ମୃତ୍ୟୁ ମୁଖରେ ପଡିଥିବା ନିଶ୍ଚିତ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ନନ୍ଦନକାନନ
ଓକେ ରୁଦ୍ର, କୁହନ୍ତୁ, ଆମେ ଶୁଣିପାରୁଛୁ।
ଲାଗି ରହିଥିବାରୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ସେଇଠାରେ ମଧ୍ୟ ହାର୍ପେସ୍ ଭାଇରସ ସଂକ୍ରମିତ ହୋଇଥିବାର ଅନୁମାନ କରାଯାଉଛି। ହାତୀଠାରେ ମଧ୍ୟ ସମାନ ଧରଣର ଲକ୍ଷଣ ସବୁ ଦେଖାଯାଉଛି। ସେ ହାତୀ ମଧ୍ୟ ଆଁ କରିକି ନିଶ୍ୱାସ ନେଉଛି, ଶେଷ ନିଶ୍ୱାସରେ ରହିଛି। ତା ପାଖରେ ଲୋକମାନେ ମଧ୍ୟ ଘେରିଛନ୍ତି, ଯାହାକି ନିଶ୍ଚିତ ତାର ମୃତ୍ୟୁ ମୁଖରେ ସେ ଅଛି। ଆଉ ବର୍ତ୍ତମାନ ସେଇ ଚନ୍ଦକା ଡମପଡ଼ା ଯେତେ ହାତୀ ଅଛନ୍ତି, କମ ବୟସ୍କ ହାତୀ, ଯୋଉ ଆମର ବିଶେଷଜ୍ଞଙ୍କ କହିବା ଅନୁସାରେ 12 ବର୍ଷ ଭିତରେ ହାତୀମାନଙ୍କୁ ସଂକ୍ରମିତ ହୋଇଥାଏ, ତାମାନେ ପ୍ରଥମ ଲକ୍ଷଣ ଏଇଠି ଏଇ ହାତୀଟି, ଯାହାକି ନିଶ୍ଚିତ ଅନ୍ୟ ହାତୀମାନଙ୍କୁ ସଂକ୍ରମିତ ହେବାର ଆଶଙ୍କା ରହିଛି।
ଧନ୍ୟବାଦ ରୁଦ୍ରନାରାୟଣ, ବହୁତ ବହୁତ ଧନ୍ୟବାଦ। ଗୋଟେ ହାତୀ ମଡ଼କ ନନ୍ଦନକାନନରେ ଦେଖିବା ପାଇଁ ମିଳିଥିଲା, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଥିବା ଅନ୍ୟ ହାତୀଗୁଡ଼ିକ ମଧ୍ୟ ହର୍ପିସ୍ ଭୂତାଣୁର ସଂକ୍ରମଣରେ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି। କାରଣ ବାଁରା ନିକଟରେ ଏ ହାତୀଟି ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ପଡ଼ି ରହିଛି, ଶେଷ ନିଶ୍ୱାସକୁ ଅପେକ୍ଷା କରାଯାଇଛି। ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି ସତ, କିନ୍ତୁ ହାତୀଟି ଶେଷ ଅବସ୍ଥାରେ ଥିବାରୁ ତାକୁ ବଞ୍ଚାଇବା ସମ୍ଭବପର ନୁହେଁ ବୋଲି ମତ ପ୍ରକାଶ ପାଉଛି।